କଳାହାଣ୍ଡି ଜୁନାଗଡ଼ ବ୍ଲକରେ ଜୋର ଧରିଛି ନିର୍ବାଚନ ପ୍ରଚାର। ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି କଡ଼ା ଟକ୍କର। ତେବେ ବିଜେଡି ଓ ବିଜେପିର ଡିଜିଟାଲ ପ୍ରଚାର ଆଗରେ ଫିକା ପଡ଼ିଛି କଂଗ୍ରେସ ପ୍ରଚାର।
ଦିବ୍ୟଶଙ୍କର ମିଶ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେ ଟିକେଟ ଲାଭ କରିଛନ୍ତି।
କଳାହାଣ୍ଡି ଜୁନାଗଡ଼ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି କଡ଼ା ଟକ୍କର। ନବୀନ ସରକାରଙ୍କ ଜନହିତକର କାର୍ଯ୍ୟକୁ ଅସ୍ତ୍ର କରି ବିଜେଡି ନିର୍ବାଚନ ଜିତିବା ନେଇ ଅଣ୍ଟା ଭିଡ଼ିଛି। ସେହିପରି ବିଜେଡି ସରକାରଙ୍କ ବିଭିନ୍ନ ଦୁର୍ନୀତିକୁ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛି ବିଜେପି ଓ କଂଗ୍ରେସ।
ବିଭିନ୍ନ ସମସ୍ୟା ଅଛି ଆମର, ଯେଉଁ ଯେଉଁ ସମସ୍ୟା ଅଛି, ଯେଉଁଟା ଆମ ମାନେ ଅଧା ରହିଯାଇଛି, ଜଳ ଯୋଗାଣ ସମସ୍ୟା, ସଡ଼କ ସମସ୍ୟା, ପକ୍କା ସଡ଼କ ଯେଉଁ ଯେଉଁ ଜାଗାକୁ ସଂଯୁକ୍ତିକରଣ ହେଇନାହିଁ, ପକ୍କା ସଡ଼କ ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା, ଅନେକ କ୍ଷେତ୍ରରେ ଯେଉଁ ବିକାଶ ଯୋଜନା ଗୁଡ଼ିକୁ ମୁଁ ଲକ୍ଷ୍ୟ ରଖିଛି, ସେଗୁଡ଼ିକୁ ମୁଁ ନିଶ୍ଚୟ ପୂରଣ କରିବି।
ବିଜେଡ଼ି ଯେନ୍ ହିସାବରେ ଏବେ ସମସ୍ତଙ୍କୁ ଅବହେଳା କରୁଛେ, ଅଣଦେଖା କରୁଛେ, ଯେତେ ଏରିଆ ବୁଲୁଛେ ମୁଇଁ, କେନ ତ ରାସ୍ତା ନେଇ, କେନ ଡ୍ରେନ୍ ନେଇ, କେନ ନଲକୂଅ ନେଇ। ଏବେ ଦାନମାଝିର ଯେନ୍ ଅବସ୍ଥା, ଫେର୍ ଖଣି ପାଣି ଦୁର୍ନୀତି ଯେନ୍ ଅବସ୍ଥା ଅଛି, ଏସବୁ ଇସ୍ୟୁକେ ନେଇକରି ଆମେ କରୁଛୁ।
ଭାତା କାର୍ଡ଼ ଯେନ୍ଟା ମାନେ କମ୍ ଏଇଟା ହଉଛେ ଆଜ୍ଞା, ସେ ଜିନିଷ ମାନେ ମୁଇଁ ଦୂର କରବା ଲାଗି ମୁଇଁ ଚାହୁଁଛେ ଆଜ୍ଞା। ଯେନ୍ ମଣ୍ଡି ମନ୍ତ୍ରୀ ଯେନ୍ ପଡ଼ିଛେ ଆଜ୍ଞା ଧାନ, ସେ ଜିନିଷ ମାନେ ମୁଇଁ ଦୂର କରବା ଲାଗି ମୁଇଁ ଚାହୁଁଛେ ଆର୍ ସାହାଯ୍ୟ ମୁଇଁ ମାଗୁଛେ ଆଜ୍ଞା। ସେଥିପାଇଁ ମୁଇଁ ଷ୍ଟାଣ୍ଡ କରିଛେ। ଯେନ୍ ଖରାପ କାମ କରୁଛନ୍ ବିଜେଡି ବିଜେପି ତ ସବୁ ଆଜ୍ଞା ଲୋପ କରିଦେଲେ ଆଜ୍ଞା ଆମର କଳାହାଣ୍ଡିକେ। ସେଥିପାଇଁ ମୁଇଁ ସବୁକେ ଭିକ ମାଗିକିନା ମୁଇଁ କହୁଛେ ଆଜ୍ଞା।
ଜୁନାଗଡ଼ ବ୍ଲକ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଦଳକୁ ନୁହେଁ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବୁ ବୋଲି ଭୋଟର କହିଛନ୍ତି।
ଯେ କାମ କରିପାରିବେ, ବୁଝ ନା ନାଇଁ, ଆମେ ତାଙ୍କୁ ଚାହୁଁଛୁ, ବୁଝ ନା। ଆମର ଦିବ୍ୟଶଙ୍କର ମିଶ୍ରକୁ ତ ଆମେ ଜିତେଇଛୁ, ତାଙ୍କର କଥା ହେବା ଆବାଜ ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ଆମ ଗାଁ ପାଇଁ ହେଉନି। ରାସ୍ତାରେ କହୁଛନ୍ ସଡ଼କ ହେଇଗଲା ବୋଲିକରି, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟକାରୀ ହେଇନି।
ଯେ ଆମର ଗାଁର ସବୁ କାମକେ ଭଲ ହିସାବରେ କରବା, ସେନ୍ତା ପ୍ରାର୍ଥିନୀକେ ଭୋଟ ଦେମୁ। ଅଗ୍ନାଗୁଡ଼ା ରାସ୍ତା କାମ ହେଇଛେ, କଂକ୍ରିଟ ରାସ୍ତାରେ ଆଜ୍ଞା ଏବେ ବି ଯିଏ ମୋଟର ସାଇକେଲରେ ମୋଟର ସାଇକେଲ ଦବି ଯାଉଛି। ତାର ଅପମାନ ଆର୍ କାଁଟା ରଜିତ କାମ କାଁଟା ଅଛି ତ ଆଜ୍ଞା। ସରକାରକେ ଧନ୍ୟବାଦ, ଆର୍ ଆମର ଯେନ୍ ଗାଁରେ ଠିକା ଆନିଛେ ସେ ଠିକାଦାରକେ ବି ଧନ୍ୟବାଦ ଆଜ୍ଞା।
ତେବେ ନିର୍ବାଚନ ଲଢ଼େଇରେ କିଏ ବାଜିମାତ କରି ଅଞ୍ଚଳର ବିକାଶ କରିବ ତାହା ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।